ମୁଖ୍ୟମନ୍ତ୍ରୀ ବରୀରେ ବିଶ୍ଵ ରଂଜନ ମଲ୍ଲିକଙ୍କୁ ବିଜେଡି ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ଘୋଷଣା କରିବା ପରେ ବରୀ ସରପଞ୍ଚ ଓ ସମିତି ସଭ୍ୟ ସଂଘ ପକ୍ଷରୁ ଶ୍ରୀ ମଲ୍ଲିକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇ ତାଙ୍କର ବିଜୟ କାମନା କରାଯାଇଛି। ଶୁକ୍ରବାର ଅପରାହ୍ନରେ ବରୀ ବ୍ଲକ ବିଜେଡି ସଭାପତି କେଦାର ସାମଲଙ୍କ ସଭାପତିତ୍ୱରେ ବରୀ ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ରାମପୁରଠାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ବିଜେଡି ବିଧାୟକ ପ୍ରାର୍ଥୀ ବିଶ୍ଵ ରଂଜନ ମଲ୍ଲିକ ଯୋଗଦେଇ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆପଣମାନେ ମୋତେ ଯେଉଁଭଳି ସମ୍ବର୍ଦ୍ଧିତ କରି ଯେମିତି ସମର୍ଥନ ଦେଉଛନ୍ତି, ନିଶ୍ଚୟ ଆମେ ଆଗାମୀ ଦିନରେ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହେବା। ଏହା ମା ବିରଜା ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ। ମୁଁ ଦଳରେ ସମସ୍ତଙ୍କୁ ନେଇ ବରୀର ବିକାଶ ପାଇଁ ନିଶ୍ଚୟ କାମ କରିବି ଏବଂ ଆପଣମାନେ ଯେଉଁ ଆସ୍ଥା ମୋ ଉପରେ ରଖିଛନ୍ତି, ତାହା ନିଶ୍ଚୟ ପୂରଣ କରିବି ବୋଲି ଶ୍ରୀ ମଲ୍ଲିକ କହିଥିଲେ।
ନିଶ୍ଚିତ ଭାବରେ ଆଜି ଗୋଟେ ବଡ଼ ଖୁସିର ଦିନ। ବରୀ 29 ଗୋଟି ପଞ୍ଚାୟତର ଆଜି ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଚାରୋଟି ଯାକ ଜିଲ୍ଲା ପରିଷଦ ମହୋଦୟ, ସମସ୍ତେ ଆମେ ଏକତ୍ରିତ ହେଇଥିଲୁ। ମୋତେ ସେମାନେ ସମ୍ବର୍ଦ୍ଧିତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ଯେ ମଉଡ଼ମଣି, ସେ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ବରୀର ସେବା କରିବା ପାଇଁ, ସେମାନଙ୍କ ପାଖରେ ମୁଁ ଚିରଋଣୀ।
ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ି, ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ତଥା ବରୀ ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ଅଶୋକ କୁମାର ସାମଲ, ଜିଲ୍ଲା ପରିଷଦ ସଭ୍ୟ ଦିଲୀପ କୁମାର ମହାନ୍ତି, ସନ୍ତୋଷ କୁମାର ସାମଲ, ସୁମିତ୍ରା ଯାଦବ, ବରୀ ବ୍ଲକ ଯୁବ ବିଜେଡି ସଭାପତି ରଞ୍ଜନ କୁମାର ପଣ୍ଡା, ସରପଞ୍ଚ ଚପଳା ମଲ୍ଲ, ପ୍ରଭାତୀ ପଲ୍ଲାଇ, କୁନା ମଲ୍ଲିକ, ସୋନାଲି ସିଂହ, ରେବତୀ ଜେନା, ଶଙ୍କର୍ଷଣ ସ୍ୱାଇଁ, ଧୀରେନ୍ଦ୍ର ଜେନା, ପ୍ରଜ୍ଞାପରମିତା ପରିଡ଼ା, ରଶ୍ମିତା ପରିଡ଼ା, ସସ୍ମିତା କୁଣ୍ଡୁ, ସାରଳା ମଲ୍ଲିକ, ଜଗଦୀଶ ଜେନାଙ୍କ ସମେତ ସମିତି ସଭ୍ୟ ଚିନ୍ତାମଣି ଜେନା, ଶ୍ରୀଧର ସେଠୀ, ମାନସୀ ଦାସ, ସୁଧାଂଶୁବାଳା ସାମଲ, ସାଂସଦଙ୍କ ପ୍ରତିନିଧି ପ୍ରଦୀପ କୁମାର ଘଡ଼ାଇ, ବିଜେଡି ନେତା ପ୍ରସନ୍ନ ସାମଲ ପ୍ରମୁଖ ଯୋଗଦେଇ ଦଳୀୟ ପ୍ରାର୍ଥୀ ବିଶ୍ୱରଞ୍ଜନଙ୍କୁ ବହୁ ଭୋଟରେ ଜିତାଇବା ପାଇଁ ଉପସ୍ଥିତ ଜନସାଧାରଣମାନଙ୍କୁ ଅନୁରୋଧ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସକୁ ସତରେ ପ୍ରମାଣିତ କରିବା ପାଇଁ ସମସ୍ତେ କାର୍ଯ୍ୟ କରିବାକୁ କହିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।